ବିଶ୍ୱ ଅଙ୍ଗଦାନ ଦିବସକୁ ନେଇ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଅଗଷ୍ଟ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଆଜି ପ୍ରଥମ ଦିନରେ ହାଇଟେକ୍ ଗ୍ରୁପର ବିଭିନ୍ନ ଶିକ୍ଷାନୁଷ୍ଠାନ MBBS, physiotherapy, pharmacy, +2 science, allied science, nursing, ଡେଣ୍ଟାଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗୋଲି ମାଧ୍ୟମରେ ଅଙ୍ଗଦାନର ମହତ୍ତ୍ୱକୁ ବୁଝାଇଛନ୍ତି।
ମୋ ନାଁ ଗାୟତ୍ରୀ ଗୌଡ଼। ମୁଁ ହାଇଟେକ୍ କଲେଜ ଅଫ୍ ଫିଜିଓଥେରାପିରୁ ଆସିଛି। ଆଜି ଆମର ହାଇଟେକ୍ରେ ଅର୍ଗାନ୍ ଡୋନେସନ୍ ପାଇଁ ଗୋଟେ କ୍ୟାମ୍ପ ହେଇଛି, ଯେଉଁଟା ଆମକୁ କୁହାହେଇଛି କି ରଙ୍ଗୋଲି କରାଇବା ପାଇଁ। ତ ଆମ ଥିମ୍ ହେଉଛି ଅର୍ଗାନ୍ ଡୋନେସନ୍ ଉପରେ। ତ ଆମେ କରିଛୁ କି ଫାଷ୍ଟ ଯେହେତୁ ଆମେ ଜାଣିଥିବା ସମସ୍ତେ କି ଗଣେଶଙ୍କୁ ଫାଷ୍ଟ ଡୋନେସନ୍ ହେଇଥିଲା, ତାଙ୍କ ଯେଉଁ ମୁଣ୍ଡ କଟା ହେଇଥିଲା, ସେଇଠୁ ତାଙ୍କ ଅର୍ଗାନ୍ ଡୋନେସନ୍ ଦିଆହେଇଥିଲା, ଗୋଟେ ହାତୀର ମୁଣ୍ଡ ଆଣିକି ରଖିଲା। ତ ସେଇ ପ୍ରଥାକୁ ଆଗକୁ ନେବା ପାଇଁ ଆମେ ଲୋକଙ୍କୁ ଆୱେର୍ କରାଇବା କି ଅର୍ଗାନ୍ ଡୋନେସନ୍ କରନ୍ତୁ, କିମ୍ବା ଏବେ ଯେଉଁ ଫର୍ମ ବାହାରୁଛି, ସେଇ ଫର୍ମ ହିସାବରେ ଆପଣ ଫର୍ମ ଫିଲ୍ଅପ୍ କରିଥାନ୍ତୁ। ଯଦି ଆପଣଙ୍କ ଡେଥ୍ ଟାଇମ୍ରେ ଯଦି ସେ ଅର୍ଗାନଟା ପ୍ରୋଟେକ୍ଟ ଥିବ, ତାହେଲେ ସେଇ ଅର୍ଗାନ୍ ଆମେ ଦେଇପାରିବା ଯେଉଁମାନଙ୍କୁ ଆମେ ଦରକାର ଅଛି।
ମୋ ନାଁ ଅଭିଷିକ୍ତା କର। ଆମର ରଙ୍ଗୋଲିର ଥିମ୍ ହେଉଛି "Make your ending with someone else beginning." ଆମେ ଯେତେବେଳେ ମରୁଛୁ କି ଆମର କିଛି ଟାଇମ୍ ପାଇଁ ଆମର ହାର୍ଟ ହଉ କି ଲଙ୍ଗସ୍ ହଉ କି ଯେଉଁ ବି ଅର୍ଗାନ୍ ହଉ, କିଛି ସମୟ ପାଇଁ ସେଇଟା ଲାଇକ୍ ଥାଏ, ଲିଭିଂ ଥାଏ ଯେ ଆଉ କାହାକୁ ଯେମିତି ଆମେ ଡୋନେଟ୍ କରିପାରିବୁ।
ନମସ୍କାର, ମୁଁ ଶୀତଲ ପାତ୍ର। ମୁଁ ହାଇଟେକ୍ ମେଡ଼ିକାଲ କଲେଜର MBBS student. ଆମେ ଯେହେତୁ ମେଡ଼ିକାଲ ଷ୍ଟୁଡେଣ୍ଟ ଆମେ ସମସ୍ତେ, ତ ଏଇଟା ଆମ ରେସ୍ପନ୍ସିବିଲିଟି କି ଆମେ ଲୋକମାନଙ୍କୁ ଆୱେର୍ କରିବା ଦରକାର ଡିଫରେଣ୍ଟ ୱେଜ୍ରେ କି କେମିତି ଅର୍ଗାନ୍ ଡୋନେସନ୍ ଲୋକମାନଙ୍କ ଲାଇଫ୍ ସେଭ୍ କରିବାରେ ହେଲ୍ପ କରେ। ତ ସେଥିପାଇଁ ଆମ କଲେଜ ତରଫରୁ ଆଉ hi tech medical college and hospital ତରଫରୁ ଗୋଟେ ଇନିସିଏଟିଭ୍, ଯାହାଦ୍ୱାରା ଆମେ କେମିତି ଅଲଗା ଅଲଗା ୱେରେ ଲୋକମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚେଇ ପାରିବୁ, ଏଇ ନୋବେଲ କଜ୍ଟା ପହଞ୍ଚେଇ ପାରିବୁ, ତାର ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ହାଇଟେକ୍ର ଏଣ୍ଟାୟର ଟିମ୍କୁ। ଆଣ୍ଡ ଡେଫିନେଟଲି ଆମେ ସବୁ ଷ୍ଟୁଡେଣ୍ଟସ୍ ମାନେ ବହୁତ ଏନ୍ଥୁସିଆଷ୍ଟିକ୍ ହେଇକି ଏଇଥିରେ ପାର୍ଟିସିପେଟ୍ କରିଛୁ। ମୋର ସବୁ ବ୍ୟାଚମେଟ୍ସ ମାନେ, ଫ୍ରେଣ୍ଡସ୍ ମାନେ, ଜୁନିୟର୍ସ, ସିନିୟର୍ସ ସମସ୍ତେ ଏଥିରେ ଗୋଟେ ପାର୍ଟ ହେଇଛନ୍ତି। ସେଥିପାଇଁ ଦେଖିକି ବହୁତ ଖୁସି ଲାଗୁଛି।
ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ବିଭିନ୍ନ ରଙ୍ଗୋଲି ବୁଲି ଦେଖିବା ସହ ଅଙ୍ଗ ପ୍ରତିରୋପଣର ଆବଶ୍ୟକତା ଥିବା ରୋଗୀଙ୍କୁ ଅଙ୍ଗଦାନ କରି ଜୀବନ ପ୍ରଦାନ ନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି।
ଏ ଅର୍ଗାନ୍ ଡୋନେସନ୍ ଗୋଟେ ନିହାତି ଜରୁରୀ ପ୍ରୋସେସ୍, ଯାହାର ଆୱେରନେସ୍ ବହୁତ କମ୍ ଅଛି ଇଣ୍ଡିଆରେ। ତ ଆୱେରନେସ୍ ସ୍ପ୍ରେଡ୍ କରିବା ଦରକାର। ତ ପିଲାମାନେ ଆଜି ଏ ରଙ୍ଗୋଲି ଜରିଆରେ ଆୱେରନେସ୍ କ୍ରିଏଟ୍ କରୁଛନ୍ତି। ଆମେ ଗୋଟେ ଇଭେଣ୍ଟ କରିଛୁ, ଆଜିଠୁ ଆରମ୍ଭ ହେବ ଇଭେଣ୍ଟ, ଟିଲ୍ 13 ତାରିଖ ଯାଏଁ ଚାଲିବ। ଏଭ୍ରି ଡେ ଆମେ ଆୱେରନେସ୍ ପ୍ରୋଗ୍ରାମ୍ କରିବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ସେଥିରେ ଗୁଡ଼ାଏ ଜିନିଷ ଅଛି। ତ ଆମେ ଅର୍ଗାନ୍ ଡୋନେସନ୍ କଲେ ଅନ୍ୟମାନେ କେମିତି ତା'ର ଲାଭ ପାଇବେ, ତା'ର ଗୋଟେ ପ୍ରୋସେସ୍ ଚାଲିଛି। ତ ସେ ଅନୁସାରେ ପିଲାମାନେ ରଙ୍ଗୋଲି ସକାଶେ ଜଣାଉଛନ୍ତି।
ସେହିପରି ଏହି କାର୍ଯ୍ୟକ୍ରମରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର Dean and Director Professor Doctor Radhamadhab Tripathi, Principal Professor Doctor Debananda Mohapatra, Vice Principal Professor Doctor Lisa Sarangi ଉପସ୍ଥିତ ରହି ବର୍ତ୍ତମାନ ସମୟରେ ଲୋକେ ବିଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଉଛନ୍ତି। ଏପର୍ଯ୍ୟନ୍ତ ମଣିଷର ଅଙ୍ଗର କୌଣସି ବିକଳ୍ପ ମିଳିନଥିବା ବେଳେ ଅଙ୍ଗଦାନ ହିଁ କେବଳ ଲୋକଙ୍କ ଜୀବନ ବଞ୍ଚାଇ ପାରିବ ବୋଲି କହିଛନ୍ତି।
First of all, good afternoon, everybody. Service to mankind is service to God. ମଣିଷର ସର୍ଭିସ୍ ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ ଦେବା ପାଇଁ ସବୁବେଳେ ଚେଷ୍ଟା ରହିବା ଉଚିତ, ବଞ୍ଚିଥାଉ କିମ୍ବା ମରିଥାଉ। ଆପଣଙ୍କର ହ୍ୟୁମାନ୍ ବଡ଼ିର ଯେତିକି ପାର୍ଟସ୍ ଅଛି, ୟୁଜୁଆଲି ସବୁ ପାର୍ଟସ୍ ପ୍ରାୟ ଡୋନେଟ୍ କରିହେବ ଏବଂ ସବୁ ପାର୍ଟସ୍ କେଉଁ ନା କେଉଁ ମଣିଷରେ ଲାଗିବ। ମଣିଷ ଜନ୍ମ ହେଇଛି, ମୃତ୍ୟୁ ଆସିବ, କିନ୍ତୁ ମଣିଷର ବିଭିନ୍ନ ଅଙ୍ଗ ସମୟ ସମୟ ବିଭିନ୍ନ ରୋଗ ଯୋଗୁଁ ଖରାପ ହେଇଯାଏ। ସେଇ ଜିନିଷକୁ ଆମେ ଯଦି ପ୍ରପର୍ ଟାଇମ୍ରେ ଡୋନେସନ୍ କରିପାରିବା, ଆମ ଡୋନରମାନଙ୍କୁ କହିକିରି, ପରମିସନ୍ ନେଇକିରି, ତାହେଲେ ବହୁତ ଗୁଡ଼ିଏ ଲୋକଙ୍କ ଉପକାର ହେବ।
ଆକ୍ଚୁଆଲି ଆମେ ଏଇ ଯେଉଁ ଆଜି ଅର୍ଗାନ୍ ଡୋନେସନ୍ ଆୱେରନେସ୍ ଏଇଟା ଗୋଟେ ଚାଲିଛି, ଏଇଟା ଆମର ଭିଜନ୍ ଅଛି ଆମ ମ୍ୟାନେଜିଂ ଟ୍ରଷ୍ଟି ସାର୍ ସୁରେଶ ସାର୍ଙ୍କର। ଏଥିରୁ ସାତଟା ଇନଷ୍ଟିଚ୍ୟୁଟ୍ରୁ ପିଲାମାନେ ଆସିକି ଭାଗ ନେଇଛନ୍ତି ଆଜି ରଙ୍ଗୋଲି କମ୍ପିଟିସନ୍ରେ। ବହୁତ ଜଣ ବ୍ଲଡ଼ ଡୋନେସନ୍ କଥା ଜାଣିଛନ୍ତି, Being medical students or paramedical students, ବହୁତ ଆମର ହେଲ୍ଥ ପ୍ରଫେସନାଲ୍ସ, ସେମାନେ ବି ଜାଣିନାହାନ୍ତି ପ୍ରତ୍ୟେକ ଅର୍ଗାନର ଇମ୍ପୋର୍ଟାନ୍ସ କ'ଣ। ଡୋନେସନ୍, ପ୍ରତ୍ୟେକ ଅର୍ଗାନ ଡୋନେସନ୍ ହେଇପାରିବ। ଆମେ ଏଇ ଯେଉଁ ଆୱାରନେସ୍ ଆମର ଏଇ ମେଡ଼ିକାଲ ପିଲା ହୁଅନ୍ତୁ କି ପାରାମେଡ଼ିକାଲ ହୁଅନ୍ତୁ କି ଫିଜିଓଥେରାପି, ନର୍ସିଂ, ସମସ୍ତଙ୍କୁ ଆଜି ଯେତେବେଳେ ସେମାନେ ଏଇଠି ରଙ୍ଗୋଲି କଲେ, ସେମାନେ ଯାଇକି ତାଙ୍କ ସାଙ୍ଗମାନଙ୍କୁ କହିପାରିବେ କି ୟାର ଇମ୍ପୋର୍ଟାନ୍ସ କ'ଣ। ତ ଏମାନେ ହିଁ ଏଜେଣ୍ଟ, ଚେଞ୍ଜର ଏଜେଣ୍ଟ। ସେମାନେ ହିଁ ପବ୍ଲିକକୁ କହିପାରିବେ, ସେମାନେ ତାଙ୍କ ସାଙ୍ଗମାନଙ୍କୁ କହିପାରିବେ ଆଉ ୟାର ଇମ୍ପୋର୍ଟାନ୍ସ ସେମାନେ ସମସ୍ତଙ୍କୁ ବୁଝେଇ ପାରିବେ।
ନାଇଁ, ଅର୍ଗାନ ଡୋନେସନ୍ ତ ନିହାତି ଲୋକେ ସମସ୍ତେ ଜାଣିଲେଣି ଆଜିକାଲି। ମାନେ ଗାଁ ଗହଳିଠୁ ଆରମ୍ଭ କରିକି ମେଟ୍ରୋ ଯାଏଁ ସମସ୍ତେ ଜାଣିଲେଣି ଯେ ଅର୍ଗାନ ଡୋନେସନ୍ର କିଛି ଇମ୍ପୋର୍ଟାନ୍ସ ରହିଛି। ଆଗ ଯେଉଁ ଲୋକଟିଏ ମରିଗଲା ପରେ ତାକୁ ଯେଉଁ ଡିସ୍ପୋଜାଲ୍ କରିଦିଆଯାଉଥିଲା, ବର୍ତ୍ତମାନ ପାଇଁ ଲୋକମାନେ ଏତେ ସଚେତନ ହେଲେଣି ଯେ ମରିବା ଆଗରୁ ସେମାନେ ଜାଣିଲେଣି ଯେ ମୋ ବାପା କି ମା ହଉ କି ଛୁଆ ହଉ, ତାର ଯେକୌଣସି ଅର୍ଗାନକୁ ଡୋନେସନ୍ ଯଦି ଅନ୍ୟ କୌଣସି ଲୋକ, ନିଡ଼ି ଲୋକକୁ ଦିଆଯାଇପାରିବ, ଇଏ ତ ମଲା ମଲା, କିନ୍ତୁ ତାର ଅର୍ଗାନଟି ସବୁଦିନ ପାଇଁ ବଞ୍ଚିକି ରହିବ ସେ ଲୋକ ମଲା ଯାଏଁ। ସେ ଲୋକ ଯେତେବେଳେ ମରିବ, ସିଏ ବି ସେ ଅର୍ଗାନକୁ ଫେରେ ଡୋନେସନ୍ ଦେଇପାରିବ। ଏଇଟା ରିସାଇକେଲ୍ ହେଇପାରିବ। ଏ ଅର୍ଗାନ ଡୋନେସନ୍ ପାଇଁ ଇମ୍ପୋର୍ଟାନ୍ସ ହେଉଛି ଯେ ଆମର ଏଇ ଯେଉଁ 7 ଦିନ ଧରିକି ଅର୍ଗାନ ଡୋନେସନ୍ ୱିକ୍ଟା ହେଇଛି, ଏଇଟା ଆୱେରନେସ୍ କରିବା କଥା। ଖାଲି ଆମର ହସ୍ପିଟାଲରେ ନୁହେଁ, ଏଇଟା ବାହାରେ ବି ଆମେ କନସିୟସନେସ୍ ଲୋକମାନଙ୍କୁ ଆୱେରନେସ୍ କରାଉଛେ। ଆଉ ସବୁ ପ୍ରକାର ଅର୍ଗାନ ଆଜିକାଲି ଡୋନେସନ୍ ହେଲାଣି। ଆମେ ଦେଖୁଛେ ଯେ ଅର୍ଗାନ ଡୋନେସନ୍ ହେଉଥିଲା, ଆଗ କିଡ଼ନୀ ଲୋକେ ଦେଉଥିଲେ, ତାପରେ ଆସ୍ତେ ଆସ୍ତେ ଲିଭର ହେଲା, ତାପରେ ପାଙ୍କ୍ରିଆସ୍ ହେଲା, ତାପରେ ଆଖି ତ ସବୁବେଳେ ଦେଉଛନ୍ତି ଲୋକମାନେ, ଇଭେନ୍ ହାର୍ଟ ବି ଡୋନେସନ୍ ହେଇପାରିବ। ସବୁ ଅର୍ଗାନ ବର୍ତ୍ତମାନ ପାଇଁ ଡୋନେଟ୍ ହେଇପାରିବ ଏକ୍ସେପ୍ଟିଂ ବ୍ରେନ୍, କିମ୍ବା ବ୍ରେନ୍ ଡୋନେସନ୍ଟା ବର୍ତ୍ତମାନ ପାଇଁ ସକ୍ସେସଫୁଲ୍ ଇଣ୍ଡିଆରେ ହେଇନି। ଅଦରୱାଇଜ୍ ଏଇଟା ହେଉଛି ବହୁତ ଭଲ କାମ। ଆଉ ବ୍ଲଡ଼ ଡୋନେସନ୍ ତ ସବୁବେଳେ ଚାଲିଛି, ୟାକୁ ଆମେ ଅର୍ଗାନରେ ବି ନେଉଛୁ, କିନ୍ତୁ ବ୍ଲଡ଼ ଡୋନେସନ୍ଟା ଲୋକେ କେବଳ ଆଗରୁ ଜାଣିଥିଲେ, ବର୍ତ୍ତମାନ ପାଇଁ ଅଦର ଅର୍ଗାନ ଡୋନେସନ୍ ହେଉଛନ୍ତି। ପିଲାମାନେ ବହୁତ ଭଲ କାମ କରିଛନ୍ତି। ଏଇଟା ସବୁ ଜାଗାରେ ହେଉଛି ଅର୍ଗାନ ଡୋନେସନ୍। ଯେତିକି ଆମ ଭୁବନେଶ୍ୱର ଭିତରେ ଯେତିକି ଅଛି ହସ୍ପିଟାଲ, ଭଲ ହସ୍ପିଟାଲରେ ଅର୍ଗାନ ଡୋନେସନ୍ରେ ଆମ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି।
ଅନ୍ୟପଟେ ଏଥିରେ ହାଇଟେକ୍ ଗ୍ରୁପର ଉପନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ, ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର କୁମରବର ଦାସ ଯୋଗଦେଇ ରଙ୍ଗୋଲି ବୁଲି ଦେଖିଛନ୍ତି। ଏ ପ୍ରତିଯୋଗିତାରେ ବିଭିନ୍ନ ଶିକ୍ଷାନୁଷ୍ଠାନର 14ଟି ଦଳ ଅଂଶଗ୍ରହଣ କରିଥିଲେ।
ମୁଁ ଦେବାଂଶ ଦତ୍ତ, ଥର୍ଡ଼ ଇୟର୍ MBBS। ତ ଆଜି ଆମେ ରଙ୍ଗୋଲି କରୁଛୁ, ଯାହାର ଟପିକ୍ ହେଲା ଅର୍ଗାନ୍ ଡୋନେସନ୍। ତ organ donation is a like noble job. ତ ନର୍ମାଲି ପିଲା ଲୋକମାନେ ଅର୍ଗାନ୍ ଡୋନେଟ୍ କରନ୍ତିନି, ସେମାନେ ଡାଇରେକ୍ଟ ପୋଡ଼ି ଦିଅନ୍ତି। ସେମାନେ ଭାବନ୍ତି କି it's a disrespect to the dead person, but it's a noble job because organ donate କରିବା ପରେ ଆପଣ ଆଉ ଜଣଙ୍କୁ ଲାଇଫ୍ ଦେଇପାରିବେ।
ବ୍ୟୁରୋ ରିପୋର୍ଟ, HMTV Odia.